ମେଷ ରାଶି, King of Cups, Knight of Cups, the Strength card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ହାଇ ପିଚ୍ରେ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କାମକୁ ଆଜି ସୁରୁଖୁରୁରେ କରିଦେବେ। କିଛି ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସିଆଲ ଗେନ୍ ହେବେ, ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଏକ ଫ୍ରେଣ୍ଡ ବା କଲିକ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଭାଇ ଭଉଣୀଙ୍କର ସହିତ ବି ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ କିଛି ଲାଭ ମିଳିବ, କରିଥିବା ପରିଶ୍ରମର ବି ଫଳ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ବାଇ ହୁକ୍ ବାଇ କୁକ୍ ଆପଣ ଆଜି କୌଣସି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଲଢ଼େଇ ଝଗଡ଼ାରେ ଆଜି ପଶନ୍ତୁ ନାହିଁ। କୌଣସି ଜିନିଷକୁ ନେଇକି, ଫାଇନାନ୍ସକୁ ନେଇକି କିମ୍ବା କଥାବାର୍ତ୍ତାକୁ ନେଇକି ଯୁକ୍ତିତର୍କ ଏତେ ଆସିଯିବ ଯେ ବେଳେବେଳେ ଆପଣ ଯୁକ୍ତିତର୍କ କରିକି ଫୋନ୍ ବି ଫିଙ୍ଗାନ୍ତି, ଭାଙ୍ଗନ୍ତି କିମ୍ବା କୌଣସି ଜିନିଷକୁ ଏପଟ ସେପଟ କରିଦିଅନ୍ତି। ଆଜି ଏସବୁକୁ ଆଭଏଡ଼ କରନ୍ତୁ, ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ସମୟ ଆସିବ, ସେଇ ସମୟରେ ସର୍ଟ ଆଉଟ୍ ହେଇଯିବ। ଆଜି କିଛି ବ୍ୟସ୍ତ ହେଇକି ଚାହାନ୍ତୁ ନାହିଁ। ଫାଇନାନ୍ସିଆଲ ଲସ୍ ନ କରିବା ପାଇଁକି ଟ୍ରାଏ କରନ୍ତୁ। ରିଲେସନକୁ ନେଇକି ମଧ୍ୟ ଟ୍ରାଏ କରନ୍ତୁ। ରିଲେସନ୍ ଯେମିତି ବହୁତ ପ୍ରିସିୟସ୍ ଲାଇଫ୍ରେ, ରିଲେସନକୁ କଦର କରନ୍ତୁ ଆଉ ରେସପେକ୍ଟ ବି ଦିଅନ୍ତୁ। ଯଦି ବି କୌଣସି ପ୍ରୋବ୍ଲେମ୍ ଆସୁଛି, ଆପଣ ଆଜି ସର୍ଟ ଆଉଟ୍ ହେଇଯିବ, ସବୁ ଠିକ୍ ହେଇଯିବ, ଟ୍ରାଏ କରନ୍ତୁ ନାହିଁ, ଠିକ୍ ଟାଇମ୍ରେ ହେବ। ଆପଣ ଆଜି ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, Knight of Pentacles, Seven of Swords, the King of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ବହୁତ ଖାଦ୍ୟ ସୁନ୍ଦର ପ୍ରାପ୍ତି ହେବ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ, ଅଫିସ୍ ମ୍ୟାଟର୍ ବି ବହୁତ ଭଲ ରହିବ, କିମ୍ବା ଯଦି ବି ଅଫିସକୁ ଯାଉନାହାନ୍ତି, ଘରେ ବି ଅଛନ୍ତି, ଆଜି ଏନର୍ଜେଟିକ୍ ରହିବେ, କାମକୁ ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି, ବିଭିନ୍ନ ୱିଶ୍ ମଧ୍ୟ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଥଟ୍ସ ସବୁ ବହୁତ ବଢ଼ିଆ, ପଜିଟିଭ୍ କ୍ରିଏଟିଭିଟି ଆପଣଙ୍କ ମାଇଣ୍ଡକୁ ଆସିବ। ଖୁସି ରହିବେ, ଉତ୍ସାହୀ ରହିବେ। ମାଆଙ୍କ ଠାରୁ ଆଜି ସ୍ନେହ ଆଶୀର୍ବାଦ ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି। ଯେଉଁମାନଙ୍କ ପାଖରେ କିଛି କାମ ଅଛି କରିବା ପାଇଁ କିମ୍ବା କୌଣସି ନୂଆ କାମ କରିବାକୁ ଚାହୁଁଛନ୍ତି, ଆପଣ ଆଜି ଷ୍ଟାର୍ଟ କରନ୍ତୁ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମୁଗ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Empress, the Emperor reverse ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କୌଣସି ବ୍ୟକ୍ତିଙ୍କ ସହିତ ଟିକେ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଜିନିଷ ଆଜି ଚାନ୍ସ ହାତରୁ ଯାଇପାରେ, ଆପଣ ସେଥିପାଇଁ କି ମନରେ କିଛି କଷ୍ଟ ଆସିବ, ଖର୍ଚ୍ଚ କରିବେ, ଏପଟ ସେପଟ ହେବେ। ଆପଣଙ୍କର କାମକୁ ଠିକ୍ ଭାବରେ କରିବା ପାଇଁକି ଆଜି ପୁରା ଏନର୍ଜି ଲଗାନ୍ତୁ, ନହେଲେ କାମ ଆଜି ରହିଯିବ। କିଛି କାମ ଗୋଟେ ଚାହୁଁଛନ୍ତି, ଆଉ ଗୋଟେ କାମ କିଛି ହେବ। ଖାଦ୍ୟ କଷ୍ଟ ବି ଅଛି। କୌଣସି ଜିନିଷ ଆଜି କେଉଁଠି ହଜି ଯାଇପାରେ, ଆଉ ଯାହାଦ୍ୱାରା କି ଆପଣ ସେୟାକୁ ନେଇକି ମାଇଣ୍ଡରେ କିଛି ଡିଷ୍ଟର୍ବ ହେବେ। କୌଣସି ବ୍ୟକ୍ତି ଆପଣଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଏକୁଟିଆ ଅନୁଭବ କରିବେ, ଏକୁଟିଆ ଅଛି, ଅଭିମାନ ସ୍ୱାଭିମାନ ଏସବୁ ମାଇଣ୍ଡକୁ ଆଜି ଆସିବ। କିଛି କମ୍ପ୍ରମାଇଜ୍ କରନ୍ତୁ, ନଚେତ ଆଜି କୌଣସି ଜିନିଷକୁ ନେଇକି କିଛି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Cups, King of Pentacles, the Page of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଏକ ପରିବର୍ତ୍ତନ ହେବ। ଆପଣଙ୍କର ଘର ହେଉ, ଗାଡ଼ି ହେଉ କିମ୍ବା ପ୍ଲେସ୍ ହେଉ କିମ୍ବା କୌଣସି ଛୋଟିଆ ଛୋଟିଆ ବି ହେଉ, କିଛି ଆଜି ଚେଞ୍ଜ କରିବାକୁ ଟ୍ରାଏ କରିବେ ଆଉ କରନ୍ତୁ ମଧ୍ୟ, ଯାହାଦ୍ୱାରା କି ଆପଣଙ୍କୁ କିଛି ଲାଭ ବି ମିଳିବ।
ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଘର ଦ୍ୱାରକୁ ସଜାଡ଼ିବେ, ମହିଳାମାନେ କେୟାର ନେବେ, କିଛି କ୍ଲିନ୍ କରିବେ। ଏସବୁ କାମରେ ଆଜି ଅଧିକ ସମୟ ଆପଣଙ୍କର ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, the Hierophant, the Queen of Cups, Six of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ କରିବାକୁ ଅଛି। କିଛି ରେଷ୍ଟ ନେବେ ନାହିଁ। ଘର କାମ କରିବେ, ନିଜର ସବୁ ପେଣ୍ଡିଂ କାମକୁ କରିବେ। ଆଜି କିଛି ଦାୟିତ୍ୱ ମିଳିବ। କ୍ୟାରିୟରକୁ ଆଜି ବହୁତ କିଛି ଗୁରୁତ୍ୱ ଦେବେ। କ୍ୟାରିୟର ସମ୍ବନ୍ଧରେ କିଛି ନ୍ୟୁଜ୍ ମଧ୍ୟ ମିଳିବ। ଆପଣ ଆଜି ବହୁତ ବିଜି ରହିବେ ଆଉ କିଛି ପ୍ରିପେୟାର ମଧ୍ୟ ହେବେ। ମହିଳାମାନେ ଘର ସଫାସଫି, ଘର କାମ କରିବା ସହିତ ଆପଣଙ୍କର ନିଜ ପର୍ସନାଲ ମଧ୍ୟ କିଛି କାମ କରିବେ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଜି ଫାଦରଙ୍କ ସହିତ ଆପଣ ଆଜି କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଫାଦରଙ୍କର କେୟାର ନେବେ, ତାଙ୍କ ସହିତ କିଛି ଡିସ୍କସନ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ତା ସହିତ ଏକ ନୂଆ ଦାୟିତ୍ୱ ମଧ୍ୟ ମିଳିବ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ, ଚକୋଲେଟ୍ ମଧ୍ୟ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ତୁଳା ରାଶି, the Death card, Eight of Wands, the Queen of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ। ନିଜକୁ ଆଜି ପରିବର୍ତ୍ତନ କରିବେ, ଚେଞ୍ଜ କରିବେ। କୌଣସି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ, କୌଣସି କଥାକୁ ଆପଣ ଆଜି ରିଅଲାଇଜ୍ କରିବେ, ଅର୍ଥ ବି ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି କିମ୍ବା ଆପଣଙ୍କର ଆଜି ପୁରା କିଛି ଏକ ଚେଞ୍ଜକୁ ନେଇକି ଆପଣ ଆଜି ଆନାଲିସିସ୍ କରିବେ। ବହୁତ ଭଲ ଦିନ ଅଛି। ଭଗବାନଙ୍କର ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କଣ୍ଟାକ୍ଟ କରିବେ କିମ୍ବା ଆପଣଙ୍କୁ ଆଶୀର୍ବାଦ ବି ଦେଇପାରନ୍ତି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ଆସିବ। ଅଫିସ୍ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ବି ରହିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଆପଣଙ୍କର କିଛି କାମକୁ ନେଇକି ନୂଆ ରୂପରେ ଆଜି କରିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Chariot card, Two of Wands, the World card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଆପଣଙ୍କର ବାଉଣ୍ଡରୀ ଭିତରେ ରୁହନ୍ତୁ, ନଚେତ ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ଆପଣ ଆଜି ବହୁତ ଆନାଲିସିସ୍ କରିବେ, କୌଣସି ବିଶେଷ କଥାକୁ ଜାଣିବା ପାଇଁକି ଚାହିଁବେ, କିନ୍ତୁ ଆପଣଙ୍କୁ ଆଜି ସବୁ ସେଥିପାଇଁକି ପ୍ରାଇସ୍ ଦେବାକୁ ପଡ଼ିବ। ସବୁ ଜିନିଷ ଜାଣିପାରିବେ ନାହିଁ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆଜି ଟ୍ୟାକ୍ସ, ଫାଇନାନ୍ସ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କର କୋଡ଼ିଂ କିମ୍ବା କିଛି ସିକ୍ରେଟ୍ ଜିନିଷକୁ ନେଇକି ରିଭିଲ୍ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଆପଣଙ୍କର ମିଷ୍ଟେକ୍କୁ ଶୋ କରିବେ, ଆପଣଙ୍କ ଉପରେ ବ୍ଲେମ୍ କରିପାରନ୍ତି। ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ଟିକେ ହେଲ୍ଥ ରିଲେଟେଡ଼୍ କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଆସୁଛି। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ କରନ୍ତୁ କିମ୍ବା ଘରେ ଯେତେବେଳେ ଅଛନ୍ତି, ମହିଳାମାନେ ରୋଷେଇବାସ କରୁଛନ୍ତି, କଟାକଟି କରୁଛନ୍ତି, ଆପଣ ଏଇ ଦିଗରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Page of Wands, the Hangman, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି ଶାନ୍ତ ହେଇକି ଆପଣ ଆଜି ରହିବେ, କିଛି ଫରକ ପଡ଼ିବନି। ଆଜି ଏକ ସୁନ୍ଦର ଏକ ଯେମିତି ସକାଳ ଆପଣଙ୍କ ପାଇଁ ସୁନ୍ଦର ଏକ ଦିନ, ଆଉ ସେ ସବୁ ଜିନିଷରୁ ଆପଣ ଆଜି ଡିଟାଚ୍ ରହିବେ। ଆଜି ପୁରା ଏକ ସୁନ୍ଦର ମୋମେଣ୍ଟକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ନ୍ୟୁଜ୍ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। କାମ ଦାମ ସବୁ ଠିକ୍ଠାକ୍ କରିଦେଇଛନ୍ତି, ଏବେ କିଛି ଡିଷ୍ଟର୍ବାନ୍ସ ନାହିଁ, ଆଉ ମୋତେ କିଛି ଡିଷ୍ଟର୍ବ କରନା, ଏହି ମୋଡ଼ରେ ରହିବେ।
ରିଲାକ୍ସ ମୋଡ଼ରେ ରହିବେ। ବହୁତ ଭଲ ଦିନ ଅଛି। କିଛି ଡିଲ୍ ହେଇପାରେ, କିଛି କାମ ବି ହେଇପାରେ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। ଏକ ଶାନ୍ତିର ନିଶ୍ୱାସ ଆଜି ମାରିବେ। କୌଣସି କାମକୁ ଆପଣ ଏଣ୍ଡ କରିଛନ୍ତି ଆଉ ଖୁସିକୁ ସେଲିବ୍ରେଟ୍ କରୁଛନ୍ତି, ସେଇ ମୁଡ଼ରେ ଆଜି ଅଛନ୍ତି। ବହୁତ ବଢ଼ିଆ ଦିନ ଅଛି ମଧ୍ୟ, ଖୁସି ରହିବେ। ଆପଣଙ୍କର ନିଜ ଲୋକ, ଲାଇଫ୍ ପାର୍ଟନର ଆପଣଙ୍କୁ ବି ସହଯୋଗ କରିବେ। କିଛି ଡିଲ୍ ହେଇପାରେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଡିସ୍କସନ୍ ଅଛି, କିଛି କାମ ଅଛି, ଏ ଦିଗରୁ ଆପଣଙ୍କୁ ସହଯୋଗ ମିଳିବ। ଅନନୋନ୍ ବ୍ୟକ୍ତି ଆଜି କୌଣସି ବ୍ୟକ୍ତି ଏଣ୍ଟ୍ରି କରିପାରନ୍ତି କିମ୍ବା କୌଣସି ଜଷ୍ଟ ନୋନ୍ ବ୍ୟକ୍ତି ଅଧିକ କ୍ଲୋଜ୍ ହେଇପାରନ୍ତି। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Queen of Swords, Eight of Swords reverse ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଏଇ କାମ କରିବି କି ସେଇ କାମ କରିବି, ଏଇସବୁରେ ଆଜି ଛନ୍ଦି ହେଇଯିବେ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ନେଗେଟିଭ୍ ଲାଗିପାରନ୍ତି, ଶତ୍ରୁ ଲାଗିପାରନ୍ତି। କୌଣସି କାମକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେନି। ମାଇଣ୍ଡ ଯେତେବେଳେ ଡିଷ୍ଟର୍ବ ଥାଏ, କୌଣସି ଜିନିଷକୁ ଆକ୍ସେପ୍ଟ କରିବା ଉଚିତ ନୁହେଁ। ଆପଣଙ୍କୁ ଆଜି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିନିଅନ୍ତୁ। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରାଉଛନ୍ତି, ଇରିଟେଟ୍ କରାଉଛନ୍ତି, ଆପଣ ଆହୁରି ଅତି ଭାଉଲେନ୍ସ ହୁଅନ୍ତୁ ନାହିଁ, ଆହୁରି ବିରକ୍ତ ହୁଅନ୍ତୁ ନାହିଁ, ନିଜକୁ କଣ୍ଟ୍ରୋଲ କରନ୍ତୁ। କୌଣସି କାମ ଆଜି ସୁରୁଖୁରୁରେ ବି ହେଇଯିବ, କିନ୍ତୁ ଆଜି ହେବନି, ଆଗକୁ ହେବ। ଆଜି ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ। ସବୁବେଳେ ଆମେ ଯଦି ନିଜର ଫେଭର ଦେଖିବା, ଅନ୍ୟମାନଙ୍କ ପାଇଁକି ବି କିଛି ଚିନ୍ତା କରିବାର ଅଛି। ଯେଉଁମାନେ ନିଜ ଲୋକ ଅଛି, ସେମାନେ ବି ସେମାନଙ୍କର ଦେଖିବେ। ଯଦି ଦୁଇ ପଟ ଦେଖିବେ, ତାହେଲେ ତ କିଛି କାମ ଆଗକୁ ବଢ଼ିବନି। ଆଜି କାହାକୁ ରିଲାକ୍ସ କରିଦିଅନ୍ତୁ, କାହା ସହିତ କଳି ଝଗଡ଼ା କରନ୍ତୁନି। ନିଜ କାମରେ, ନିଜ ହେଲ୍ଥରେ ଆଜି କେୟାର ନିଅନ୍ତୁ। ଦେଖିବେ ଆପଣଙ୍କର ଏକ ପ୍ରୋବ୍ଲେମ୍ ଆଗକୁ ସର୍ଟ ଆଉଟ୍ ହେଇଯିବ। ଛୋଟ ଛୋଟ ଗୋଟିଏ ପ୍ରୋବ୍ଲେମ୍ ସରିଗଲା, ପୁଣି ଆଉ ଗୋଟେ ଆସିବ, ଆଉ ଗୋଟେ ଆସିବ। ଏଣୁ ଆପଣଙ୍କୁ ନିଜ କାମରେ ଆଜି ଆପଣଙ୍କର ମାଇଣ୍ଡ ଆଉ ଏନର୍ଜିକୁ କନଭର୍ଟ କରିନିଅନ୍ତୁ, ଅଲଗା ବିଷୟରେ ଚିନ୍ତା କରନ୍ତୁ ନାହିଁ। ଇଏ ବି ଏକ ସଲ୍ୟୁସନ୍, ଡିଷ୍ଟର୍ବାନ୍ସରୁ ଦୂର ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Cups, Six of Swords, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଦିଗରେ ଜ୍ଞାନ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଖୁସି ରହିବେ। ଆପଣଙ୍କର ଆଜି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିଯିବ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ପସନ୍ଦର ଖାଦ୍ୟ ବି ତ ମିଳିଯିବ। ଡିସ୍କସନ୍ କରିବା, କାହା ସହିତ ସାକ୍ଷାତ କରିବା, ଏସବୁ ଯଦି ଅଛି, ଏ କାର୍ଯ୍ୟ ବହୁତ ଭଲରେ ହେଇଯିବ। ମା ମାନେ ପିଲାମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି କଟେଇବେ। କୌଣସି ଦିଗରୁ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଏମିତି ବି ଆଜି ଖୁସି ଉତ୍ସାହ ପାଇବେ। ଆଜି ଗୀତ ଶୁଣିବା, ମୁଭି ଦେଖିବା, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଣ୍ଟରଟେନ୍ ରିଲେଟେଡ଼୍ ଯେଉଁ କାର୍ଯ୍ୟ ବି କରିବାକୁ ଅଛି, ସେ ଦିଗରେ ଆପଣଙ୍କର ଆଗ୍ରହ ବଢ଼ିବ। ଏଇ ଦିଗରୁ ଲାଭ ମିଳିବ ଆଉ ଏନ୍ଜୟ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି। ଅର୍ଥ ସମ୍ବନ୍ଧିତ ବି ଶୁଭ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆଜି ବାଦାମ ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, Eight of Pentacles, the High Priestess, Three of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୁରୁତ୍ୱ ଦେବେ ମନି ମ୍ୟାଟରକୁ। ଆପଣଙ୍କର ପାଇଁକି ଆଜି କୌଣସି ଜିନିଷକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବାକୁ ହିଁ ପଡ଼ିବ। ବ୍ୟସ୍ତ ରହିବେ, କିଛି ନୂଆ ପ୍ଲାନିଂ ମଧ୍ୟ କରିବେ, କିଣାକିଣି କରିପାରିବେ। କିଛି ଗାଡ଼ି କିଣିବା, ଭୂମି, ଘର, ଏସବୁ ଦିଗରେ ଆଜି ମାଇଣ୍ଡ ଆସିବ। ଆପଣଙ୍କ ଘରକୁ କ୍ଲିନ୍ କରିବା, ଆଜି ଆପଣ କିଛି ଖାଇବାକୁ ନେଇକି ବହୁତ ଭଲ ପ୍ରିପେୟାର କରିବେ। ମହିଳାମାନେ ଖାଦ୍ୟ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ଅନ୍ୟମାନଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ, କିନ୍ତୁ ପର୍ସନାଲ କାମକୁ ପ୍ଲାନିଂ କରିବାରେ ଆପଣଙ୍କର ମାଇଣ୍ଡ ସବୁବେଳେ ଆଜି ଏଥିରେ ଚାଲୁଥିବ।
କିଛି ଆସବାବପତ୍ର ମଧ୍ୟ କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଘର ଦ୍ୱାରକୁ ସଫା ରଖିବେ ଆଉ ଘର କାମ ଆଜି ଅଧିକ କରିବେ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ବଢ଼ିଆ ଆଜି ମହିଳାମାନେ ବନେଇବେ। ତା ସହିତ ଆପଣଙ୍କର ନିଜ ଲୋକ, ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ଏକ ପଇଡ଼କୁ ଧରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଆପଣ ଆଜି ପିଅନ୍ତୁ, ଦିନ ବହୁତ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।